ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ପ୍ରଶ୍ନଟି ହେଉଛି, ଗୋଟିଏ ଛତାକୁ 80 ଟଙ୍କାରେ ବିକ୍ରି କରି ଜଣେ ଦୋକାନୀ ମୂଳ କିଣାର 1/9 ଅଂଶ କ୍ଷତି କଲା, ତେବେ ଛତାଟିର ମୂଳ କିଣା କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଠିକ ଉତ୍ତର କ'ଣ ହେବ। ଏଠି ଦେଇଛି, 80 ଟଙ୍କାରେ ବିକ୍ରି କରି ଜଣେ ଦୋକାନୀ ମୂଳ କିଣାର 1/9 ଅଂଶ କ୍ଷତି। କ୍ଷତି ହେଉଛି 1/9 ଅଂଶ। ଛତାର ମୂଳ କିଣା, ମୂଳ କିଣା 1 ଟଙ୍କା ଯଦି ଆମେ ନେବା, ହେଲେ ବିକ୍ରି ଦାମ କେତେ ହେବ? ବିକ୍ରି ଦାମ, ଛତାଟିର ବିକ୍ରି ଦାମ, କିଣା ଦାମ ବିୟୋଗ କ୍ଷତି ହେଲା। କିଣା ଦାମକୁ ଆମେ ନେଇଛୁ ଛତାର ମୂଳ କିଣା 1 ଟଙ୍କା, 1 ବିୟୋଗ କ୍ଷତି ହେଉଛି 1/9 ଅଂଶ, 1/9, 9 1 9 ବିୟୋଗ 1/9 ହେଲା। 9ରୁ 1 ବିୟୋଗ କଲେ 8 ବିଭକ୍ତ 9 ଅଂଶ। ତାପରେ ପ୍ରଶ୍ନ କ'ଣ କହିଛି? ଗୋଟିଏ ଛତାକୁ 80 ଟଙ୍କାରେ ବିକ୍ରି କରି, ଅର୍ଥାତ୍ ବିକ୍ରି ଦାମ ଆମେ ବାହାର କଲୁ କେତେ? 9 ଭାଗରୁ 8 ଭାଗ। 9 ଭାଗରୁ 8 ଭାଗକୁ ହେଉଛି 80 ଟଙ୍କା। 8 ବିଭକ୍ତ 9 ସମାନ 80 ଟଙ୍କା ହେଲା। 9 ଭାଗରୁ 8 ଭାଗକୁ ହେଉଛି 80 ଟଙ୍କା, ହେଲେ 1/9 ଅର୍ଥାତ୍ 9 ଭାଗରୁ 1 ଭାଗକୁ ହବ 80 ହରଣ 8, 80 ହରଣ 8 ସମାନ 10। ହେଲେ 9 ଭାଗ କହିଛି, 9 ଭାଗରୁ 1 ଭାଗ ହେଲେ 9 ଭାଗ ଆମେ ବାହାର କରିବାକୁ ପଡ଼ିବ। ତେବେ 9 ଭାଗକୁ ହବ 10 ଗୁଣନ 9, 10 ନୂଆ 90 ଟଙ୍କା ହେଲା। ଏ ହେଉଛି ଉତ୍ତର, 90 ଟଙ୍କା ହେଉଛି ଉତ୍ତର। ତେବେ ଛତାଟିର ମୂଳ କିଣା ହେଉଛି 90 ଟଙ୍କା। ଏ ଥିଲା ଆଜିର 1 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କ'ଣ ଅଛି। ଆସନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ରାମ ଗୋଟିଏ କାର୍ଯ୍ୟର 4 ବିଭକ୍ତ 5 ଅଂଶ 24 ଦିନରେ କରିପାରେ। ସେ ପୁରା କାମଟିକୁ କେତେ ଦିନରେ କରିପାରିବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି, ରାମ ଗୋଟିଏ କାର୍ଯ୍ୟର 4 ବିଭକ୍ତ 5 ଅଂଶ 24 ଦିନରେ କରିପାରେ। 4 ବିଭକ୍ତ 5 ଅଂଶ ସମାନ 24 ଦିନରେ କରିପାରେ ରାମ, ଅର୍ଥାତ୍ 5 ଭାଗରୁ 4 ଭାଗ, 5 ଭାଗରୁ 4 ଭାଗ କୁ 24 ଦିନରେ ଶେଷ କରିପାରୁଛି କାର୍ଯ୍ୟଟିକୁ। ହେଲେ 5 ଭାଗରୁ 1 ଭାଗକୁ ତାକୁ ସମୟ ଲାଗିବ କେତେ?
24 ହରଣ 4, 24 ହରଣ 4, 6 ଦିନ। କାମଟି କେତେ? 4 ବିଭକ୍ତ 5 ଅଂଶ, ଅର୍ଥାତ୍ 5 ଭାଗରୁ 4 ଭାଗ ସେ କରିଛି। ହେଲେ ଟୋଟାଲ ହେଉଛି 5 ଭାଗ। ହେଲେ 5 ଭାଗକୁ କେତେ ହେବ? 5 ଭାଗକୁ ଲାଗିବ 6 ଗୁଣନ 5 ସମାନ 30 ଦିନ ହେଲା। ଏହି 30 ଦିନ ହେଉଛି ଉତ୍ତର। ସେ ପୁରା କାମଟିକୁ 30 ଦିନରେ କରିପାରିବ। କିଏ? ରାମ। ବୁଝିହେଲା? ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 3 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ରାମ ଓ ଶ୍ୟାମର ବୟସ ମିଶି 20 ବର୍ଷ। ରାମର ବୟସ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ। କାହାର ବୟସ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି, ରାମର ବୟସ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ। ଶ୍ୟାମର 1 ବର୍ଷ ହେଲେ ରାମର ବୟସ ହବ, ରାମର ବୟସ 2 ବିଭକ୍ତ 3 ହେଲେ 1 ଯୋଗ 2 ବିଭକ୍ତ 3 ସମାନ 20 ବର୍ଷ। ଅର୍ଥାତ୍ ଏ ହେଉଛି ଶ୍ୟାମ, ଏ ହେଉଛି ରାମର ବୟସ ହେଲା। 3 ଏବଂ 1 ଗୁଣନ ହବ 3 1 3 ଯୋଗ 2 ବିଭକ୍ତ 3 ସମାନ 20 ବର୍ଷ। 3 ଏବଂ 2 5 ବିଭକ୍ତ 3 ସମାନ 20 ବର୍ଷ। ଏପଟେ ଦେଖିବା, 5 ବିଭକ୍ତ 3 କୁ ହେଉଛି 20 ବର୍ଷ। ହେଲେ 1 ବିଭକ୍ତ 3, 1 ବିଭକ୍ତ 3 କୁ କେତେ ହେବ? 20 ହରଣ 5, 20 ହରଣ 5 ସମାନ 4 ବର୍ଷ। 3 ଭାଗରୁ 1 ଭାଗକୁ ହେଉଛି 4 ବର୍ଷ। ହେଲେ 3 ଭାଗକୁ ହବ, 3 ଭାଗକୁ ହବ 4 ଗୁଣନ 3, 12 ବର୍ଷ ହେଲା। 12 ବର୍ଷ ହେଉଛି ଶ୍ୟାମର ବୟସ। ଶ୍ୟାମର ହେଉଛି 12 ବର୍ଷ। ହେଲେ ରାମର ବୟସ ହବ, ରାମର ବୟସ, ଦୁଇ ଜଣଙ୍କର ବୟସ ମିଶି ହେଉଛି 20 ବର୍ଷ। 20ରୁ ଆମେ 12 ବର୍ଷ ବିୟୋଗ କରିଦେବା। 20 ବିୟୋଗ 12 ସମାନ 8 ବର୍ଷ ହେଲା। ବୁଝିହେଲା? ହେଲେ ଶ୍ୟାମର ବୟସ ବାହାରିଲା 12 ଏବଂ ରାମର ବୟସ ବାହାରିଲା 8 ବର୍ଷ। ଆଉ ଗୋଟେ ପ୍ରକାରରେ ମଧ୍ୟ ଆମେ ରାମର ବୟସ ବାହାର କରିପାରିବା। ଦେଖିବା, ଏପଟେ ମୁଁ କରୁଛି। ଏଠି ରାମର ବୟସ ଶ୍ୟାମ ବୟସର 2 ବିଭକ୍ତ 3 ଅଂଶ। ଶ୍ୟାମର ବୟସ ବାହାରିଲା 12, 12 ଗୁଣନ କେତେ? 2 ବିଭକ୍ତ 3, 2 ବିଭକ୍ତ 3। ଏଠି ଆମେ କଣ କରିବା? କଟାକୁଟି କରିବା। 3 ଚଉ 12 ହେଲା, କଟିଲା। 4 ଗୁଣନ 2 ସମାନ 8 ବର୍ଷ ହେଲା। ଆମେ ଏମିତି ପ୍ରକାରରେ ମଧ୍ୟ କରିପାରିବା, ନହେଲେ ଏଇ ପ୍ରକାରରେ ଦୁଇ ଜଣଙ୍କର ବୟସ 20 ବର୍ଷ, 20 ବର୍ଷରୁ ଯଦି ଆମେ 12 ବର୍ଷ ଫେଡ଼ିଦେବା ତାହେଲେ 8 ବର୍ଷ ବାହାରି ଯିବ ହେଲା ରାମର ବୟସ। ଏହି ପ୍ରକାରରେ ମଧ୍ୟ କଲେ ହବ, ଏହି ପ୍ରକାରରେ କଲେ ମଧ୍ୟ ଠିକ ଉତ୍ତର ବାହାରିବ। କାହାର ବୟସ? ରାମର ବୟସ ହେଲା। ଏ ଥିଲା ଆଜିର 3 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଜିର କ୍ଲାସକୁ ଗୋଟିଏ ସେୟାର କରିବା ସହିତ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।